ଲୋଇସିଂହାରେ ପ୍ରଥମ ମହିଳା ଜମିଦାର ହେଲେ ଅର୍ଜନା ଦେବୀ। ଲୋଇସିଂହାରେ ପୁରୁଣା ରାଜପ୍ରାସାଦରେ ଆୟୋଜିତ ରାଜ୍ୟାଭିଷେକ ଉତ୍ସବ ପରେ ଅର୍ଜନା ଦେବୀ ଲୋଇସିଂହାର ପ୍ରଥମ ଜମିଦାର ହେଲେ। ଏହା ସହିତ ସେ ଲୋଇସିଂହାର 19ତମ ତଥା ପ୍ରଥମ ମହିଳା ଜମିଦାର ଭାବରେ ଘୋଷିତ ହେଲେ। ଆଦିବାସୀ ସଂସ୍କୃତି ଅନୁସାରେ ପୂଜା କରି ପାଗା ପିନ୍ଧିବା ଏବଂ ସଂରକ୍ଷିତ ଖଣ୍ଡା ଧରିବା ପରେ ତାଙ୍କ ରାଜ୍ୟାଭିଷେକ କରାଯାଇଥିଲା। ପରେ ଜମିଦାର ଅର୍ଜନା ରାଜକୀୟ ପୋଷାକ ପିନ୍ଧି ରାଜପ୍ରାସାଦରୁ ବାହାରି ଆସି ଜଗନ୍ନାଥ ମନ୍ଦିର ଏବଂ ମା' ଦୁର୍ଗାଙ୍କ ମନ୍ଦିରକୁ ପୂଜା ଏବଂ ଆଶୀର୍ବାଦ ନେବାକୁ ଗଲେ। ତା'ପରେ ଏକ ସଜ୍ଜିତ ରଥରେ ନଗର ପରିକ୍ରମା କଲେ। ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର, ଓକିଲ ଦିଲୀପ ବେହେରା, ଜିଲା ପରିଷଦ ସଦସ୍ୟ ଅଶୋକ କୁମାର ବରିହା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଙ୍କାଦର ଗଡ଼ିଆ, ଆଦିବାସୀ ନେତା ଶ୍ୟାମସୁନ୍ଦର ଭୋଇ, ସତ୍ୟନାରଚଣା ଭୋଇ, ଦଶରଥ ଛତ୍ର, ବିଭୂତି ଭୂଷଣ ସାହାଣୀ, ପ୍ରକାଶ ମହାରାଜ ଏବଂ ଅନ୍ୟାନ୍ୟ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ବଲାଙ୍ଗିର ଜିଲ୍ଲାର ଲୋଇସିଂହାର ଜମିଦାର ଜୟକୃଷ୍ଣ ସିଂହରାଇଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀ ଚୟନ କରାଯାଇଛି। ଯେହେତୁ ଜମିଦାରଙ୍କ ବଡ଼ ପୁଅଙ୍କ ଦେହାନ୍ତ ହୋଇଯାଇଛି, ନାତୁଣୀ ଅର୍ଜନା ଦେବୀଙ୍କୁ ସିଂହାସନରେ ବସିବା ପାଇଁ ମନୋନୀତ କରାଯାଇଥିଲା। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।